ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଚାଲନ୍ତୁ ଆଜି ପୁଣି ଥରେ ଶୁଣିବା ଅନ୍ୟ ଏକ କବିତା। କବିତାର ଶୀର୍ଷକ ସନ୍ଧ୍ୟାକାଳୀନ ବିଚାର। କବି ଶ୍ରୀ ଅମୃତନାରାୟଣ ଶତପଥୀ। ଦୂର ଦିଗନ୍ତର କାଳିମାଟି ଯେବେ ପୃଥିବୀକୁ ଛୁଇଁ ଯାଏ, ସନ୍ଧ୍ୟା ଆଗମନେ ପୃଥିବୀ ପୃଷ୍ଠକୁ ଅନ୍ଧକାର ଘେରିଯାଏ। ଅନ୍ଧକାରକୁ ସ୍ୱାଗତ କରନ୍ତି ଗୃହିଣୀ ପ୍ରଦୀପ ଜାଳି, ଶୁଭୁଥାଏ ପୁଣି ପକ୍ଷୀମାନଙ୍କ ଲେଉଟାଣିର କାକଳି। ସୂର୍ଯ୍ୟ ଅସ୍ତ ପରେ ଅନ୍ଧକାର ହୋଇ ଚନ୍ଦ୍ର ଆଲୋକ ଝଟକେ। କୋଟି ତାରା ମଧ୍ୟେ ଚନ୍ଦ୍ରଟି କେବଳ ଉଜ୍ଜ୍ୱଳ ହୋଇ ପ୍ରକାଶେ। ସଭିଙ୍କ ଦକ୍ଷତା ଭିନ୍ନ ଭିନ୍ନ, ପୁଣି ସଭିଙ୍କ କ୍ଷମତା ଭିନ୍ନ। ଏଥିପାଇଁ ବନ୍ଧୁ କାହାରିକୁ କେବେ ଭାବ ନାହିଁ ଆହେ ହୀନ। ଦାରୁଠାରୁ ଦ୍ରୁମ ସଭିଏଁ ଅଟନ୍ତି ପ୍ରଭୁଙ୍କ ସୁନ୍ଦର କୃତି। ଆଚରଣ ନିଜ ଦେଖାଇଥାନ୍ତି ନେଇ ନିଜର ପ୍ରକୃତି। ଧର୍ମ ପଥେ ନିଜ କର୍ମ କରିଚାଲ, ଆସୁ ପଛେ ସଞ୍ଜ ନଇଁ, ପୁଣି ପ୍ରଭାତରେ ଆଗେଇ ଚାଲିବ ସବୁ ବାଧା ଡେଇଁ ଡେଇଁ। ବାସ୍ତବରେ ସନ୍ଧ୍ୟାକାଳୀନ ବିଚାରଟି ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇଥିବ ମୁଁ ଭାବୁଛି। ଏତିକି କହି ରହୁଛି, ନମସ୍କାର।